ଜନ୍ମାଷ୍ଟମୀ ଉପଲକ୍ଷେ ସମଗ୍ର ଲାଞ୍ଜିଗଡ଼ ଉତ୍ସବ ମୁଖର ହୋଇଛି। ଲାଞ୍ଜିଗଡ଼ରେ ଥିବା ଗୋପୀନାଥ ମନ୍ଦିରକୁ ସୁନ୍ଦର ଭାବେ ସଜାଯାଇଥିଲା ଏବଂ ସୁନ୍ଦର ଆଲୋକସଜ୍ଜା ଯୋଗୁଁ ପରିବେଶ ଅତ୍ୟନ୍ତ ଆକର୍ଷଣୀୟ ହୋଇଥିଲା। ଶ୍ରଦ୍ଧାଳୁମାନେ ସନ୍ଧ୍ୟା ସମୟରେ ଧୂପ, ଦୀପ, ଫୁଲ ଓ ଭୋଗ ନେଇ ଶହ ଶହ ସଂଖ୍ୟାରେ ମନ୍ଦିର ଅଭିମୁଖେ ଗମନ କରିଥିଲେ। ପାତ୍ରସାହି ଏବଂ ପ୍ରଧାନୀ ସାହିର କୀର୍ତ୍ତନ ମଣ୍ଡଳୀ ଦ୍ୱାରା ହରି ନାମ କୀର୍ତ୍ତନ ମହା ଧୁମଧାମରେ ପରିବେଷଣ କରାଯାଇଥିଲା। ଏକ ଭକ୍ତିମୟ ବାତାବରଣ ସୃଷ୍ଟି ହୋଇଥିଲା ଏବଂ ଧନ୍ୟବାଦ ଶ୍ରଦ୍ଧାଳୁମାନେ ଉଲ୍ଲସିତ ମନରେ ସେହି ସୁନ୍ଦର ଭକ୍ତିମୟ ପରିବେଶ ମଧ୍ୟରେ ନିଜକୁ ଡୁବାଇ ଦେଇଥିଲେ। ମନ୍ଦିର ମଧ୍ୟରେ ପ୍ରଭୁ ଶ୍ରୀକୃଷ୍ଣ ପୂଜାର୍ଚ୍ଚନା କରାଯିବା ସହ ଶ୍ରୀମଦ୍ ଭାଗବତରୁ ଶ୍ରୀକୃଷ୍ଣ ଜନ୍ମ ବିଷୟ ପାଠ କରାଯାଇଥିଲା। ଶ୍ରଦ୍ଧାଳୁମାନେ ଭକ୍ତିପୂତ ମନରେ ତାହା ଶ୍ରବଣ କରିଥିଲେ। ଛୋଟ ଛୋଟ କିଛି ବାଳକ କୃଷ୍ଣ ବେଶ ଧରି ସୁନ୍ଦର ଭାବେ ପ୍ରତିଯୋଗିତାମୂଳକ ନୃତ୍ୟ ପରିବେଷଣ କରି ଲୋକଙ୍କ ମନରେ ଆନନ୍ଦ ସଞ୍ଚାର କରିଥିଲେ ଏବଂ ସେମାନଙ୍କୁ ପୁରସ୍କାର ଦେବାର ବ୍ୟବସ୍ଥା ମଧ୍ୟ ହୋଇଥିଲା। ଶେଷରେ ଶ୍ରଦ୍ଧାଳୁ ସମବେତ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ପ୍ରସାଦ ପରିବେଷଣ ପରେ ଉତ୍ସବ ସମାପନ ହୋଇଥିଲା।
ଲାଞ୍ଜିଗଡ଼ରୁ ପୁରନ୍ଦର ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।